ତ ପିଲାମାନେ, ଦଶମ ଶ୍ରେଣୀର ପରୀକ୍ଷା ପାଖେଇ ଆସିଲାଣି। ଦଶମ ଶ୍ରେଣୀ ସାଧାରଣ ବିଜ୍ଞାନରୁ କିଛି ପ୍ରଶ୍ନ ମୁଁ ପଚାରୁଛି, ତୁମେମାନେ ଉତ୍ତର ଦିଅ। ଫାଷ୍ଟ ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟରେ ଦେବ। ସେକେଣ୍ଡ ପ୍ରଶ୍ନର ଉତ୍ତରଠୁ 9ଟା କୋଶ୍ଚିନ୍ର ଆନ୍ସର୍ ମୁଁ ଉତ୍ତର ଦେବି। ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଗ୍ରହ କେଉଁଟି? ପୃଥିବୀର ସବୁଠାରୁ ବଡ଼ ଗ୍ରହ କେଉଁଟି? ଏଇ ପ୍ରଶ୍ନର ଉତ୍ତର ତୁମେମାନେ ନିଜେ କମେଣ୍ଟରେ ଦେବ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଉଦ୍ଭିଦ ଖାଦ୍ୟ କିପରି ତିଆରି କରେ? ଶ୍ୱାସକ୍ରିୟା, ପୋଷଣ, ଫଟୋସିନ୍ଥେସିସ୍, ପାଚନ। ଉତ୍ତର ହେଉଛି ଫଟୋସିନ୍ଥେସିସ୍, ତାହାଦ୍ୱାରା ଖାଦ୍ୟ ତିଆରି କରେ। ତାପରେ ତୃତୀୟ ପ୍ରଶ୍ନକୁ ଯିବା। ଭାରତର ରାଷ୍ଟ୍ରପିତା କିଏ? ଭାରତର ରାଷ୍ଟ୍ରପିତା କିଏ? ନେହେରୁ, ଗାନ୍ଧୀ, ପଟେଲ, ବାଲ୍ମୀକି। ଉତ୍ତର ହେଉଛି ଗାନ୍ଧୀ। ତାପରେ ଚତୁର୍ଥ ପ୍ରଶ୍ନକୁ ଯିବା। ପାଣିର ରାସାୟନିକ ସୂତ୍ର କ'ଣ? ପାଣିର ରାସାୟନିକ ସୂତ୍ର କ'ଣ? CO2, H2O, O2, N2। ଉତ୍ତର ହେଉଛି H2O। ତାପରେ ପଞ୍ଚମ ପ୍ରଶ୍ନକୁ ଯିବା। ପଞ୍ଚମ ପ୍ରଶ୍ନ ହେଉଛି, ଓଡ଼ିଶାର ରାଜଧାନୀ କେଉଁଟି? କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର। ଉତ୍ତର ହେଉଛି ସି, ଭୁବନେଶ୍ୱର। ତାପରେ ଷଷ୍ଠ ପ୍ରଶ୍ନକୁ ଯିବା। ମଣିଷର ହୃଦୟରେ କେତୋଟି କୋଠା ଥାଏ? ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ଉତ୍ତର ହେଉଛି ଚାରିଟି। ତାପରେ ସପ୍ତମ ପ୍ରଶ୍ନକୁ ଯିବା। ସୂର୍ଯ୍ୟ କ'ଣ? ସୂର୍ଯ୍ୟ କ'ଣ? ଗ୍ରହ, ଉପଗ୍ରହ, ତାରା, ଧୂମକେତୁ। ଉତ୍ତର ହେଉଛି ତାରା। ତାପରେ ଅଷ୍ଟମ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କିଏ? କାଉ, ମୟୂର, ଗରୁଡ଼, ଟିଆ। ଉତ୍ତର ହେଉଛି ମୟୂର। ତାପରେ ନବମ ପ୍ରଶ୍ନ, ଗଛର କେଉଁ ଅଂଶରେ ଖାଦ୍ୟ ତିଆରି ହୁଏ? ମୂଳ, ତଣ୍ଡ, ପତ୍ର, ଫୁଲ। ଉତ୍ତର ହେଉଛି ପତ୍ର। ତାପରେ ଦଶମ ପ୍ରଶ୍ନ, ଭାରତର ସ୍ୱାଧୀନତା ଦିବସ? 26 ଜାନୁଆରୀ, 15 ଅଗଷ୍ଟ, 2 ଅକ୍ଟୋବର, 14 ନଭେମ୍ବର। ଉତ୍ତର ହେଉଛି 15 ଅଗଷ୍ଟ।